ଆପଣ ଦେଖିପାରୁଛନ୍ତି ଏଇଠି ରୂପା ପିଙ୍ଗଣ ଯେଉଁଠି ମେକାପ ଧରିଛନ୍ତି ଏବଂ ତାଙ୍କ ହାତରୁ ପୂଜା ପଣ୍ଡା ନେବେ। କେମିତି ସ୍ନାନ କରିବେ ନା, ଚନ୍ଦନାମ୍ଭ ଶିରସ୍ୟର୍ଦ୍ଧମ ଦତ୍ୱାଚ ବଦନେ ପୁନଃ ସର୍ବାଙ୍ଗେ ସ୍ୱପରଂ ଚାର୍ଦ୍ଧମ ସେ ଚୟେ ଦତି ଭକ୍ତିତଃ। ଆମର ଅଧା ଆପଣ ଦେଖୁଛନ୍ତି ପୂଜା ପଣ୍ଡା ସାମନ୍ତ ଅଧା କେଉଁଠି ଢାଳିବେ ନା ଚନ୍ଦନାମ୍ଭ ଶିରସ୍ୟର୍ଦ୍ଧମ, ଶିରରେ ଅଧା, ବାକି ଅଧାକ ପୁରା ଅଙ୍ଗରେ। ବର୍ତ୍ତମାନ ସେ ଇଏ ଭୀଷଣ ଭିଡ଼ ଭିତରେ ତାହା ଠିକ୍ ଭାବରେ ସମ୍ଭାବିତ ହେଇପାରୁନି। ଏବଂ ଇଏ ମନ୍ତ୍ର ପାଠ କରିକି କରିବା କଥା ଯାହା ପୂର୍ବରୁ ଡକ୍ଟର ସୁଭାଷ ଦାସ ମହୋଦୟ କହୁଥିଲେ, ସମୁଦ୍ର ଜ୍ୟେଷ୍ଠା। ଆମେ ମଧ୍ୟ ଆମ ଦର୍ଶକମାନଙ୍କୁ ସେ ମନ୍ତ୍ରର ପ୍ରକୃତ କଥାକୁ ଆମେ କହିଦେବା। ସମୁଦ୍ର ଜ୍ୟେଷ୍ଠା ସଲିଳସ୍ୟ ମଧ୍ୟାତ୍ ପୁନାନା ଜନ୍ତ୍ୟ ନିବିଶମାନା ଇନ୍ଦ୍ରୋଜା ବଜ୍ରୀ ବୃଷଭୋରରାଦ ତା ଆପୋ ଦେବୀରିହ ମାମବନ୍ତୁ ଯା ଆପୋ ଦିବ୍ୟା ଉତବା ସ୍ରବନ୍ତି ଖନିତ୍ରିମା ଉତବା ଯା ସ୍ୱୟଂ ଯାଃ ସମୁଦ୍ରାର୍ଥା ଯା ଶୁଚୟଃ ପାବକାସ୍ତା ଆପୋ ଦେବୀରିହ ମାମବନ୍ତୁ ଯା ସଂରାଜା ବରୁଣୋ ଜାତି ମଧ୍ୟେ ସତ୍ୟାନୃତେ ଅବପଶ୍ୟନ୍ ଜନାନಂ ମଧୁଶ୍ଚ୍ୟୁତଃ ମଧୁଶ୍ଚ୍ୟୁତଃ ଶୁଚୟୋ ଯା ପାବକାସ୍ତା ଆପୋ ଦେବୀରିହ ମାମବନ୍ତୁ ଯାସୁ ରାଜା ବରୁଣୋ ଯାସୁ ସୋମୋ ବିଶ୍ୱେ ଦେବା ଯାସୂର୍ଜଂ ମଦନ୍ତି ବୈଶ୍ୱାନରୋ ଯାସ୍ୱଗ୍ନିଃ ପ୍ରବିଷ୍ଟସ୍ତା ଆପୋ ଦେବୀରିହ ମାମବନ୍ତୁ। ଏ ଚାରୋଟି ହେଉଛି ସମୁଦ୍ର ଜ୍ୟେଷ୍ଠା ମନ୍ତ୍ର ଏବଂ ଇଏ ଋଗ୍ବେଦର ସପ୍ତମ ମଣ୍ଡଳର 49 ନମ୍ବର ସୂକ୍ତ ବା ଯେଉଁ ମନ୍ତ୍ର ରହିଛନ୍ତି, ସେଇ ମନ୍ତ୍ରରେ ଆମେ ସମୁଦ୍ର ଜ୍ୟେଷ୍ଠା ମନ୍ତ୍ରରେ ମହାପ୍ରଭୁଙ୍କୁ ସ୍ନାନ କରିବାର ବ୍ୟବସ୍ଥା ଅଛି। ଆମେ ଲକ୍ଷ୍ୟ କରୁଛେ ଯେ ଦେଖନ୍ତୁ, ମେକାପଙ୍କ ରୂପା ପିଙ୍ଗଣକୁ ଅନ୍ୟମାନେ ଜଳ ଦେଉଛନ୍ତି ଏବଂ ଜଳ ପୂଜା ପଣ୍ଡା ସେବକ ଲଗାଉଛନ୍ତି। ଆପଣ ଦେଖୁଛନ୍ତି ମେକାପ କିଛି କୁମ୍ଭର ଜଳ ନେଲେ, ପୂଜା ପଣ୍ଡାଙ୍କୁ ଦେଲେ, ପୂଜା ପଣ୍ଡା ତାକୁ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଲାଗି କଲେ। ଏଇ ଯେଉଁ ଚନ୍ଦନାମ୍ଭ, ଇଏ ଚନ୍ଦନାମ୍ଭ କ'ଣ ଇଏ କରନ୍ତି, ଗୁରୁତ୍ୱ କରନ୍ତି? ଏ ଚନ୍ଦନାମ୍ଭର କ'ଣ ଔଷଧୀୟ ରହିଛି ମୂଲ୍ୟ? ଆପଣ ଏକଥା ବି ଆମେ ଆମ ଦର୍ଶକଙ୍କୁ ଜଣାଇବା ପାଇଁ ଚାହୁଁ। ଦର୍ଶକ ବନ୍ଧୁ, ଅପୁତ୍ରାମୃତ ବତ୍ସା ବା ବନ୍ଧ୍ୟା ବା ପିଲଭେତ୍ସୁତಂ ସୁଭଗ ସର୍ବଲୋକାନାಂ ନିର୍ଧନୋ ଧନବାନ ଭବେତ୍ ଗୁର୍ବିଣୀ ଲଭତେ ପୁତ୍ରಂ ଦୀର୍ଘାୟୁର୍ଗୁଣବତ୍ତରಂ ଗଙ୍ଗାଦି ସର୍ବତୀର୍ଥାନାಂ ସ୍ନାନଜଂ ଫଳମାପ୍ନୁୟାତ୍ କୁଷ୍ଠବ୍ୟାଧିଯୁତୋ ଯୋ ବୈ ସର୍ବାଙ୍ଗଂ ପରିଲେପୟେତ୍ ନାଶ୍ୟତେ ନାତ୍ର ସନ୍ଦେହୋ ବାଗ୍ମୀ ସ୍ୟାତ୍ ଶାସ୍ତ୍ର କୋବିଦ। ଆପଣ ଲକ୍ଷ୍ୟ କରୁଛନ୍ତି ପୂଜା ପଣ୍ଡା ସାମନ୍ତ ମହାପ୍ରଭୁଙ୍କ ଶୀର୍ଷରେ ଜଳ ଢାଳୁଛନ୍ତି। ନିୟମତଃ କ'ଣ ହେବା କଥା? ଶୀର୍ଷରେ ଅଧା, ବାକି ଅନ୍ୟ ଅଙ୍ଗରେ ଅଧା। ଏବଂ ଆମେ ଲକ୍ଷ୍ୟ କରୁଛେ ମହାପୂଜା ପଣ୍ଡା ସାମନ୍ତ ଥରେକେ ଶୀର୍ଷରେ ସେ ଜଳକୁ ଅର୍ପଣ କରୁଛନ୍ତି ଏବଂ ସେ ଜଳରୁ ଟିକିଏ ପାଇବା ପାଇଁ କପଡ଼ାରେ ପୋଛି ନେଉଛନ୍ତି ସେବକମାନେ, ଯାହାକୁ ଟିକିଏ ଚିପୁଡ଼ି ଦେଲେ ମହାପ୍ରଭୁଙ୍କର ସ୍ନାନ ଜଳ ଜଣଙ୍କ ପାଖରେ ପହଞ୍ଚିବ। ଏବଂ ତାକୁ କୁହାଗଲା ତଚ୍ଚନ୍ଦନସ୍ୟ ହି ଜନ୍ମହତ୍ୱം, ତତ୍ ଚନ୍ଦନସ୍ୟ ହି ଜନ୍ମହତ୍ୱം ହେ ଶୃଣୋତୁ ଦେବ୍ୟତ୍ର ପିବନ୍ତି ଯେ ବୈ। ସେ ଚନ୍ଦନ ଜଳକୁ ଯେଉଁମାନେ ପାନ କରନ୍ତି, ଯେଉଁମାନେ ଏ ଚନ୍ଦନ ଜଳକୁ ସେବା କରନ୍ତି, ତାଙ୍କର କ'ଣ ହୁଏ ସେ ବିଷୟରେ ମଧ୍ୟ ଶାସ୍ତ୍ରୀୟ ସିଦ୍ଧାନ୍ତ ରହିଛି। ଏବଂ ସେ ଶାସ୍ତ୍ରୀୟ ସିଦ୍ଧାନ୍ତ ମତରେ ତଚ୍ଚନ୍ଦନସ୍ୟାପି ହି ଜନ୍ମହତ୍ୱಂ ଶୃଣୋତୁ ଦେବ୍ୟତ୍ର ପିବନ୍ତି ଯେ ବୈ, ଯିଏ ଚନ୍ଦନ ଜଳକୁ ପାନ କରନ୍ତି ତାଙ୍କର କ'ଣ ହୁଏ ନା କୁଷ୍ଠାଦି ରୋଗେଭ୍ୟ ଇହାପି ମୁକ୍ତା, ଯଦି କାକବନ୍ଧ୍ୟା ପୁତ୍ରବତୀ ହୁଅନ୍ତି, ଯେଉଁମାନେ କାକବନ୍ଧ୍ୟା ନାରୀ ସେମାନେ ପୁତ୍ରବତୀ ହୁଅନ୍ତି। ଏବଂ କୁଷ୍ଠାଦି ରୋଗେଭ୍ୟ ଇହାପି ମୁକ୍ତା, ଯେଉଁମାନେ କୁଷ୍ଠାଦି ରୋଗରେ ପ୍ରପୀଡ଼ିତ ହୋଇଥାନ୍ତି ସେମାନଙ୍କୁ ମଧ୍ୟ ଇଏ ଚନ୍ଦନ ଜଳ ଉଦ୍ଧାର କରିଦିଏ। ତେଣୁ ଏ ଚନ୍ଦନ ଜଳର ଯେଉଁ ଔଷଧୀୟ ମହତ୍ତ୍ୱ ରହିଛି, ସେ ଔଷଧୀୟ ମହତ୍ତ୍ୱକୁ ମଧ୍ୟ ଆମେମାନେ ଅସ୍ୱୀକାର କରିପାରିବା ନାହିଁ। ମହାପ୍ରଭୁଙ୍କର ଅଙ୍ଗ ଲାଗି ଏ ଚନ୍ଦନ ଜଳ ସମସ୍ତଙ୍କ ପାଇଁ, ଏ ସୁଗନ୍ଧି ଜଳ ଇଏ ସମସ୍ତଙ୍କ ପାଇଁ କରୁଣା ଏବଂ କଲ୍ୟାଣର କାରଣ ହେଇଛି। ଏବଂ ସେଇ କଲ୍ୟାଣର କାରଣରେ ଆମେ ଲକ୍ଷ୍ୟ କରୁଛେ ଯେ ମହାପ୍ରଭୁଙ୍କର ଶ୍ରୀଅଙ୍ଗରେ ଏ ଚନ୍ଦନ ଜଳକୁ ଲାଗି କରାଯାଉଛନ୍ତି। ଏବଂ ଏ ଚନ୍ଦନ ଜଳ ଲାଗି ହେଲା ବେଳେ ଆମେ ଦେଖୁଛେ ଯେ ଏଙ୍କର ସେବକମାନଙ୍କ ଭିତରେ ଗୋଟେ ତତ୍ପରତା ଅଛି ଯେ କେମିତି ଆମେ ଏ ଚନ୍ଦନ ଜଳକୁ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଲାଗି କରିବୁ। କବି ସମ୍ରାଟ ଭଞ୍ଜଙ୍କୁ ପଚରା ହେଲା, ଇଏ ଚନ୍ଦନ ଜଳ ଲାଗି କରିବାର ଦୃଶ୍ୟକୁ ଆପଣ କେମିତି ବର୍ଣ୍ଣିତ କରିବେ? ସେ କହିଲେ, ଢାଳିଲେ ଭୂସୁରେ ନୀରେ ଶ୍ରୀମୁଖ ମଣ୍ଡଳେ, ଧାରାମାନ ପତନ ହୋଇଲେ ମୋହ ଜ୍ୱଳେ, କି ମେରୁ ହୀରା ରାଗ ହିମଶୃଙ୍ଗୁ ଖସି, ଯମୁନା ଜାହ୍ନବୀ ହରି ତାଳ ଧାରା ଆସି। କହିଲେ ଇଏ ସ୍ନାନ ମଣ୍ଡପ ନୁହେଁ ଯେ ଇଏ ଗୋଟେ ପ୍ରୟାଗର ଭ୍ରମ ତିଆରି କରୁଛି, ଇଏ ତ୍ରିବେଣୀ ସଙ୍ଗମର ଭ୍ରମ ତିଆରି କରୁଛି।